ନମସ୍କାର, କିଡୁଜ ଲର୍ଣ୍ଣିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦିବ୍ୟାଶା, ଆଉ ଏଇ ଭିଡିଓରେ ଆମେମାନେ ପାଠ 24 ଏଡେ ଏଡେ ବଡ ପଢିବା। ତ ଚାଲ ଆମେ ଦେଖିବା ଏ ଗପରେ ହାତୀ କେତେ ମିଛ କଥା କହୁଛି। ଠିକ ଅଛି। ବୈଶାଖ ମାସ, ଉଦୁଉଦିଆ ଖରା, ଐରାବତ ଆସିଲା। ହନୁ ଓ ବଂଶୀଧର ତାକୁ ଦେଖିଲେ। ବୈପାରିଗୁଡ଼ାରୁ ଆଣିଥିବା ତରଭୁଜଟିଏ ଦେଲେ। ମୁଁ ଏଇଟା କାହିଁକି ନେବି? ଆମ ରାଇଜର ଅଁଳା ଓ ଭଇଁଚ କୋଳି ତ ଏହାଠୁ କେତେ ବଡ଼, କେଡ଼େ କେଡ଼େ ବଡ଼, ଏଡ଼େ ଏଡ଼େ ବଡ଼। ଦେଖିଲ ହାତୀ କେତେ ମିଛ କଥା କହୁଛି। ଅଁଳା କୋଳି ଓ ଭଇଁଚ କୋଳି ତ ବଣରେ ମିଳେ। ତା କୋଳି ଗୁଡା ଖୁବ ଛୋଟ ହେଲେ ବହୁତ ମିଠା। ସିଏ ପୁଣି କାଳେ ତରଭୁଜ ଠାରୁ ବଡ ହେଇଗଲା। ତା ମନକୁ ତରଭୁଜଟା ପାଇଲାନି। ଠିକ ଅଛି। ତ ଏଇଖା ମୁଁ ତୁମମାନଙ୍କୁ କିଛିଟା ପ୍ରଶ୍ନ ପଚାରୁଛି। ସେତେବେଳେ କୋଉ ମାସ ଚାଲିଥିଲା? ସେତେବେଳେ ବୈଶାଖ ମାସ ଚାଲିଥିଲା। ଆଚ୍ଛା, ଏବେ ତ ବୈଶାଖ ମାସ ଆସିବ, ବହୁତ ଖରା ହୁଏ ନୁହେଁ? ହଁ। ତ ଏବେ ଆମେ ଚାଲ ଦ୍ୱିତୀୟ ପ୍ରଶ୍ନ ଆଡକୁ ଦେଖିବା। ତ ଐରାବତକୁ କିଏ କିଏ ଦେଖିଲେ? ଐରାବତକୁ ହନୁ ଓ ବଂଶୀଧର ଦେଖିଲେ। ଆଚ୍ଛା ପିଲାମାନେ, ଐରାବତ କଣ ଜାଣିଛ? ତୁମେ ତ ପଢିକି ଜାଣିପାରୁଥିବ। ଐରାବତ ହେଉଛି ହାତୀ। ଆଉ ଐରାବତ ହାତୀ ବହୁତ ବଡ, ତାର ନା ଦିଟା ଏମିତିଆ ଦାନ୍ତ ଥାଏ। ଆଚ୍ଛା ଠିକ ଅଛି। ଏବେ ଆମେ ଚାଲ ତୃତୀୟ ପ୍ରଶ୍ନକୁ ଦେଖିବା। ସେମାନେ ତରଭୁଜ କେଉଁଠୁ ଆଣିଥିଲେ? ସେମାନେ ତରଭୁଜକୁ ବୈପାରିଗୁଡ଼ାରୁ ଆଣିଥିଲେ। ତାପର ପ୍ରଶ୍ନକୁ ଦେଖିବା, ଚତୁର୍ଥ ପ୍ରଶ୍ନକୁ। ହଁ, ତ ହାତୀ ତରଭୁଜକୁ ଦେଖିକି କଣ କହିଲା? ହାତୀ ତରଭୁଜକୁ ଦେଖିକି କହିଲା, ମୁଁ ଏଇଟା କାହିଁକି ନେବି? ଆମ ରାଇଜର ଅଁଳା ଓ ଭଇଁଚ କୋଳି ତ ଏହାଠୁ କେତେ ବଡ। ଠିକ ଅଛି। ତ ଆଶା କରୁଛି ତୁମମାନଙ୍କୁ ଏ ଭିଡିଓଟା ଭଲ ଲାଗିଥିବ। ଆଉ ପ୍ଲିଜ ମୋ ପେଜକୁ ଲାଇକ୍ କରିଦେବ, ଆଉ ଏଇଭଳି ଆହୁରି କିଛିଟା ଭିଡିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ, ଆଉ ଯୋଉ ବେଲ୍ ଆଇକନଟା ଦେଖାଯାଏ ସେଇଟାକୁ ବି ଦବେଇ ଦବ। ତାହେଲେ ଯଦି ମୋର କିଛି ନୂଆ ଭିଡିଓ ଆସେ ତୁମମାନଙ୍କୁ ଜଣା ପଡ଼ିଯିବ। ତ ଦେଖା ହବ ନେକ୍ସଟ ଭିଡିଓକୁ, ସେତେ ପର୍ଯ୍ୟନ୍ତ ବାଏ ବାଏ।